ଫ୍ରେଣ୍ଡସ୍, ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ଆପଣମାନେ ଜାଣିଥିବେ କି ଆମେ ଗୋଟେ ହିଲ୍ ଷ୍ଟେସନ ସିଙ୍ଗିରିକୁ ଆସିଛୁ, ଯୋଉଟାକି କର୍ଣ୍ଣାଟକାରେ ଅଛି। ସୋ ଆଜିକା ଭିଡ଼ିଓରେ ଆମେ ସିଙ୍ଗିରିରେ ଥିବା ଗୋଟେ ହୋଲି ପ୍ଲେସ୍କୁ ଏକ୍ସପ୍ଲୋର କରିବାକୁ ଯାଉଛୁ। So stay tuned in this video. Good morning, friends, welcome to one more vlog on my YouTube channel, Life for Explore. ଯେମିତିକି ଆମର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି, ସିଙ୍ଗିରିଟା ଗୋଟେ ହିଲ୍ ଷ୍ଟେସନ। ଏଠାରେ ବହୁତ ସାରା ନେଚର ବ୍ୟୁଟି ଅଛି। ମୋଷ୍ଟଲି କର୍ଣ୍ଣାଟକା ପିପୁଲ ଏଠି ଆସନ୍ତି ଭ୍ୟାକେସନ କଟିବା ପାଇଁ। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତ ଉପରେ I ବଟନକୁ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି, ସେଠି ବି ଯାଇକି ଆପଣ ଦେଖିପାରିବେ। ସୋ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହବ। କାଇଣ୍ଡଲି ୟାକୁ କମ୍ପ୍ଲିଟ୍ ୱାଚ୍ କରିବେ ଆଉ ଭିଡ଼ିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ। Watch complete video. Don't forget to like, share, subscribe my YouTube channel and give a valuable comment at the end of the video. Stay tuned in this video. Friends, ଟାଉନରୁ ଗୋଟେ 360 ଭ୍ୟୁ ଦେଖନ୍ତୁ। ଆଜିକା ୱେଦର ବି ଆପଣ ଦେଖନ୍ତୁ, କେତେ ରେନି ହେଇଛି ୱେଦରଟା। ବର୍ଷା ଉଠେଇଲାଣି ବୋଧେ, ବର୍ଷା ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଠୋପେ ଠୋପେ ପଡ଼ିଲାଣି ବର୍ଷା। ଧୀରେ ଧୀରେ ବର୍ଷା ହଉଛି ଫ୍ରେଣ୍ଡସ୍। ଆମେ ବହୁତ ଶୀଘ୍ର ଯାଉଛୁ ଫ୍ରେଣ୍ଡସ୍, ଆମେ ବର୍ଷାରେ ଓଦା ହେଇଯିବୁ ବୋଲି ସେଥିପାଇଁ ଆମେ ବହୁତ ଜଲ୍ଦି ଯାଉଛୁ। ଟେମ୍ପୁଲର ଭ୍ୟୁ ଆଗରେ ଦେଖନ୍ତୁ। ବହୁତ ଜୋରେ ବର୍ଷା ହେଲାଣି, ତେଣୁକରି ଆମକୁ ଗୋଟେ ଜାଗାରେ ଏଠି ରହିବାକୁ ପଡିବ। ବାହାରକୁ ଗଲେ ଆମେ ବର୍ଷାରେ ଓଦା ହେଇଯିବୁ। ଯେମିତିକି ଆପଣ ଦେଖିପାରୁଥିବେ, ଏବେ ଟିକେ ବର୍ଷା କମିଛି। ଏବେ ଆମେ ଫେର ଆମର ଜର୍ଣ୍ଣି ଆରମ୍ଭ କରିଦବୁ ଆମ ଡେଷ୍ଟିନେସନ ଆଡକୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୋଷ୍ଟଲି ସିଙ୍ଗିରିର ଯେତିକି market, important place, holy place ଏଇ ମନ୍ଦିର ରିଜନ ପଟେ ହିଁ ଅଛି। ହୋଲ ସିଙ୍ଗିରି ସାରା କିଛିଟା ଇମ୍ପୋର୍ଟାଣ୍ଟ ଜାଗା ସବୁ ଏଇଠି ଅଛି। ଏଇଠି ମ୍ୟାକ୍ସିମମ୍ ମାର୍କେଟ ଅଛି ସବୁ ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ। ଏବେ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ମୋର ଲେଫ୍ଟ ସାଇଡ୍ ଆପଣ ଦେଖିପାରୁଥିବେ, ଏଠି ଗୋଟେ ରେସର୍ଟ ହେଇଛି, ହୋଟେଲ ରେସର୍ଟ ଗୋଟେ ହେଇଛି। ଏଠି ରହିବା ପାଇଁ ହେଇଛି। ମନ୍ଦିରକୁ ଯିଏ ଭିଜିଟ କରିବେ, ଏଇଠି ରହିପାରିବେ ବୋଧେ। ବାଙ୍ଗାଲୋର ଠାରୁ ସିଙ୍ଗିରିରେ ୱେଦର ବହୁତ ହି ରେନି ଅଛି। ଯେମିତିକି ଆପଣ ମୋର ପ୍ରିଭିୟସ୍ ବାଙ୍ଗାଲୋର ଭ୍ଲଗରେ ଦେଖିପାରିବେ, ବାଙ୍ଗାଲୋରର ୱେଦର ସିଙ୍ଗିରି ଠାରୁ ଟିକେ ମାନେ ଖରା ଥିଲା, ଏଠି ଟିକେ ବର୍ଷା ଅଧିକ ହଉଛି ଫ୍ରେଣ୍ଡସ୍, ଯେମିତି ଦେଖିପାରିବେ। ଫ୍ରେଣ୍ଡସ୍, ସେଇଟା ଗୋଟେ ହୋଲି ପ୍ଲେସ୍। ମନ୍ଦିର ଭିତରକୁ ଚପଲ ନିଆଯାଏନି, ସେଥିପାଇଁ ମନ୍ଦିର ବାହାରେ ଗୋଟେ ସୁ ଷ୍ଟାଣ୍ଡ ଅଛି। ଆମେ ସେଇଠି ଚପଲ ରଖିକି ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ, ସୁ ଷ୍ଟାଣ୍ଡ ପାଖକୁ ଯିବା ଆମେ। ଏହି ସାମ୍ନାରେ ଦେଖନ୍ତୁ, ଏଇଟା ହଉଛି ମେନ୍ ମାର୍କେଟ। ସିଙ୍ଗିରିରେ ଏଇଟା ଥିବା ମେନ୍ ମାର୍କେଟ। ଏଠି ସବୁ ଇମ୍ପୋର୍ଟାଣ୍ଟ ମାର୍କେଟ ପ୍ଲେସ୍ ଅଛି। ଯେମିତିକି ମୁଁ ଫାର୍ଷ୍ଟରୁ କହିଥିଲି, ଏ ରିଜନରେ ବହୁତ ସାରା ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି। ଏଠି ବି ବହୁତ ସାରା ହୋଟେଲ ଆଉ ଲଜ୍ ଅଛି। ତ ଚାଲନ୍ତୁ, ଆମେ ଏବେ ସୁ ଷ୍ଟାଣ୍ଡରେ ସୁ ରଖି ସାରିଲୁଣି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଇଟା ହଉଛି ଶ୍ରୀଙ୍ଗିରି ଶାରଦା ପୀଠମ, ଯାହାର ଫାଉଣ୍ଡର ହଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଫ୍ରେଣ୍ଡସ୍, ସେ ମଠ ଭିତରେ ବହୁତ ସାରା ମନ୍ଦିର ଅଛି ଫ୍ରେଣ୍ଡସ୍। ଯେମିତିକି ଆମେ ଆଗକୁ ଗଲେ ଦେଖିବା ଗୋଟେ ଗୋଟେ ମନ୍ଦିର। ଆମେ ମନ୍ଦିରରେ ଗୋଟେ ବ୍ୟକ୍ତିକୁ ପଚାରିଲୁ ଯେ କହିଲେ କି ଏ ହ୍ୱାଇଟ୍ ଲାଇନ୍ ଯୋଉ ଦେଖୁଛନ୍ତି, ୟାକୁ ଫଲୋ କଲେ ଆମେ ମନ୍ଦିରରେ ଥିବା ସବୁ ଟେମ୍ପୁଲକୁ ଭିଜିଟ କରିପାରିବା। ତ ଚାଲନ୍ତୁ, ଏଇ ହ୍ୱାଇଟ୍ ଲାଇନକୁ ଫଲୋ କରିବା ଆଉ ଗୋଟେ ପରେ ଗୋଟେ ମନ୍ଦିରକୁ ଭିଜିଟ କରିବା। ଏଠି ତ ପ୍ରାୟ ସାଉଥରେ ଠାକୁରଙ୍କ ଦର୍ଶନ କଲା ପରେ ପଛୁଆ ହେଇ ଆସନ୍ତି, ଠାକୁରଙ୍କୁ ପିଠି ଦେଖାଇ ଆସନ୍ତିନି। ଦେଖିପାରୁଥିବେ ଫ୍ରେଣ୍ଡସ୍।
ସବୁ ଇଏ।
ଏଇଟା ହଉଛି ଶାରଦା ଟେମ୍ପୁଲ। ଏଇଟା ହଉଛି ଏକ ମଠର ମେନ୍ ମନ୍ଦିର କହିବାକୁ ଗଲେ। ସବୁ ଏଠି କମ୍ପ୍ଲିଟଲି ପଥରରେ ହେଇଛି। କନଷ୍ଟ୍ରକ୍ସନ କାମ ଏବେ ଏପର୍ଯ୍ୟନ୍ତ ଚାଲିଛି ଫ୍ରେଣ୍ଡସ୍। ଭିତରେ ଭିଡିଓଗ୍ରାଫି, ଫଟୋଗ୍ରାଫି କରିବା ପାଇଁ ମନା ଅଛି, ହେଲେ ମୁଁ ଆପଣଙ୍କ ପାଇଁ ଭିତରକୁ ଯାଇକି ଭିଡିଓ କରୁଛି। ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ଭାରତୀ ତୀର୍ଥଙ୍କ ଫଟୋ ଲାଗିଛି। ତ ଚାଲନ୍ତୁ ଏବେ ବାହାରକୁ ଯିବା। ମନ୍ଦିର ଭିତରର ଆର୍କିଟେକ୍ଚର ସବୁ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ଆମ ସାମ୍ନାରେ ଦେଖନ୍ତୁ ବିଦ୍ୟାଶଙ୍କର ଟେମ୍ପୁଲ, ଆଉ ଆମ ରାଇଟ ସାଇଡରେ ଦେଖନ୍ତୁ ଆଉ ଗୋଟେ ଟେମ୍ପୁଲ ଅଛି। ଆମେ ତାଙ୍କ ପାଖକୁ ଯାଇକି ଏବେ ଏକ୍ସପ୍ଲୋର କରିବୁ। ତ ଚାଲନ୍ତୁ।
ଦେଖନ୍ତୁ କେତେ ବଡ଼ କ୍ୟାମ୍ପସ, କେତେ ସୁନ୍ଦର ହେଇଛି, ପୁରା କ୍ଲିନ୍ ଆଉ କେତେ ସାରା ଗଛ ଲାଗିଛି। ଏଠି ଗୋଟେ ଯଜ୍ଞ ମଣ୍ଡପ ଅଛି, ଦେଖିପାରୁଥିବେ କାମ ଚାଲିଛି। ଆଉ ଆଗକୁ ଗଲେ ତୁଙ୍ଗ ରିଭର ଅଛି। ତୁଙ୍ଗ ରିଭରର କୂଳରେ ହିଁ ଏ ମନ୍ଦିରଟା ହୋଇଛି ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଥିବେ, ଯୋଉଟା କି ଆମେ ଆଗକୁ ଦେଖିବା। ନଦୀ ଆରପଟେ ଗୋଟେ ଆଶ୍ରମ ଅଛି, ଯୋଉଟା କି ଏକ ବ୍ରିଜ ଦ୍ଵାରା କନେକ୍ଟେଡ ଅଛି। ଆମେ ଆଗକୁ ସେ ବ୍ରିଜ ପାଖକୁ ନିଶ୍ଚୟ ଯିବୁ। ଭିଡିଓଟାକୁ କମ୍ପ୍ଲିଟ ଦେଖୁଥାନ୍ତୁ। Stay tuned in this video. ଭିଡିଓଟାକୁ complete ଦେଖନ୍ତୁ ବିନା ସ୍କିପ୍ କରି, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ଭିଡିଓର ଏଣ୍ଡରେ ନିଶ୍ଚୟ ଗୋଟେ ଭ୍ୟାଲୁଏବୁଲ କମେଣ୍ଟ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ଟୁଙ୍ଗ ରିଭର ଆଉ ଆମେ ତା ବ୍ୟାଙ୍କରେ ଠିଆ ହେଇଛୁ। କେତେ ସୁନ୍ଦର ରିଭରଟା ଦେଖନ୍ତୁ। ଏଇ ବ୍ରିଜ ଦ୍ଵାରା ଆମେ ଆଶ୍ରମକୁ ଯାଇପାରିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଟେମ୍ପୁଲ, ୟା ନାଁ ହଉଛି ବିଦ୍ୟାଶଙ୍କର ଟେମ୍ପୁଲ। ପୁରା ଆମ କୋଣାର୍କ, ଓଡ଼ିଶାର କୋଣାର୍କର ଡିଜାଇନରେ ହେଇଛି, ପୁରା ଷ୍ଟୋନରେ ହେଇଛି। ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି।
ତୁଙ୍ଗା ବୋଧେ।
ଫ୍ରେଣ୍ଡସ୍, ଏଇଟା ପୁରା ଟୁଙ୍ଗ ନଦୀ କୂଳରେ ହେଇଛି। ଆପଣ ଯୋଉ ବ୍ରିଜ ଦେଖୁଛନ୍ତି, ଏଇଟା ଆଶ୍ରମକୁ କନେକ୍ଟ କରୁଛି। ଯେମିତିକି ମୁଁ ଆଗରୁ କହିଛି ଭିଡିଓର ଆଗରୁ, ଏ ବ୍ରିଜ ଦ୍ଵାରା ଆମେ ରିଭରର ଆରପଟେ ଥିବା ଆଶ୍ରମକୁ ଯାଇପାରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସିନେରୀ, ମାଉଣ୍ଟେନ ଅଛି। ଆଉ ଦେଖନ୍ତୁ ବ୍ରିଜ, ଆମେ ସେପଟକୁ ଆଶ୍ରମ ଅଛି ଗଛପତ୍ର ଭିତରେ। ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ। ଏଇ ଯୋଉ ବ୍ରିଜ ଦେଖୁଛନ୍ତି ଆପଣ ଆଶ୍ରମକୁ ଯିବା ପାଇଁ, ଏଠି ଆମେ ଖାଲି ଟ୍ରାଡିସନାଲ ଡ୍ରେସ ପିନ୍ଧିଲେ ହିଁ ତା ଅପୋଜିଟ ସାଇଡକୁ ଯାଇପାରିବୁ, ନହେଲେ ଆମେ ଯାଇପାରିବୁନି। ଯେମିତିକି ଆପଣ ଦେଖିପାରୁଥିବେ, ଚାରିଆଡେ ପାହାଡ, ନଦୀ, ପାଣି, ପର୍ବତ, ପୁରା ବ୍ୟୁଟିଫୁଲ ନେଚର ବ୍ୟୁଟି ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ସେଠି କ୍ଲାଇମେଟ ଏବେ ବର୍ଷା ହଉଥିବାରୁ ନଦୀର ଫ୍ଲୋଟା ବି ବହୁତ ଜୋରେ ଅଛି, ଯେମିତିକି ଆପଣ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଭିତରେ ଥିବା ମନ୍ଦିର। ଫ୍ରେଣ୍ଡସ୍, ଏଇଟା ହଉଛି ବିଦ୍ୟାଶଙ୍କର ମନ୍ଦିର। ଆମେ ଆଶ୍ରମକୁ ଯିବା ପାଇଁ ଚେଷ୍ଟା କରୁଥିଲୁ। ଏଠିକା ଗୋଟେ ଷ୍ଟାଫକୁ ଆମେ ପଚାରିବା ଫଳରେ ଏହା ଜାଣିବାକୁ ପାଇଲୁ ଯେ ଆଶ୍ରମକୁ ଯିବା ପାଇଁ ଆମକୁ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିବାକୁ ପଡିବ। ଧୋତି କୁର୍ତ୍ତା ଏଟା ପିନ୍ଧିଲେ ହିଁ ଆମେ ଯୋଉ ରିଭରର ଆରପଟେ ଥିବା ଆଶ୍ରମକୁ ଯାଇପାରିବୁ, ନହେଲେ ଯାଇପାରିବୁନି। ଏଇ ପଟରୁ ହିଁ ମୁଁ ଜୁମ୍ କରିକି ଆପଣଙ୍କୁ ଆରପଟର ଭ୍ୟୁ ଦେଖାଉଛି, ଆପଣ ଏନ୍ଜୟ କରନ୍ତୁ। ଯେହେତୁ ଆମେ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିନୁ, ସେଥିପାଇଁ ଆମେ ଯାଇପାରିଲୁନି। ଏଇଠୁ ହିଁ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ଓଡ଼ିଶାରେ ତ ଏମିତି ବହୁତ ସାରା ହୋଲି ପ୍ଲେସ୍ ଅଛି, କିନ୍ତୁ ବାହାର ଜାଗାକୁ ଆସିକି ଏଗୁଡ଼ା ଦେଖିଲେ ବହୁତ ହି ମଜା ଲାଗେ। ସେଥିପାଇଁ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଫ୍ରେଣ୍ଡସ୍, ଯେପରିକି ଆମ ଓଡ଼ିଶାରେ ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ଗୋଟେ ଝୁଲାପୋଲ ଅଛି, ଏଠି ବି ସେଇଭଳିଆ ଗୋଟେ ଝୁଲାପୋଲ ଅଛି, ଯୋଉଟା କି ମୁଁ ଆଗକୁ ଆପଣଙ୍କୁ ଦେଖେଇବି। So stay tuned in this video. Friends, ଆମେ ତ ମନ୍ଦିରକୁ ପୁରା ବୁଲି ନେଲୁ। ଆଉ ଥରେ ଆପଣ ଭିତରର ଭ୍ୟୁ ଦେଖି ନିଅନ୍ତୁ। ଏବେ ଆମେ ଭୋଗ କାଉଣ୍ଟରକୁ ଯାଉଛୁ ଭୋଗ ଆଣିବା ପାଇଁ। ଫ୍ରେଣ୍ଡସ୍, ଏଇଟା ଶାରଦା ପୀଠର ରାଜା ଗୋପୁରା। ଏଟା ପୁରା ମୀନାକ୍ଷୀ ଟେମ୍ପଲ ଭଳିଆ ହେଇଛି। ଦେଖିପାରୁଥିବେ କେତେ ଲମ୍ବା ହେଇଛି ଆଉ କେତେ ସାରା କୋକୋନଟ ଟ୍ରି ବି ଏଠି ଲାଗିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି ଭୋଗ କାଉଣ୍ଟର। ଭୋଗ ନେଇ ସାରିଲା ପରେ ଆମେ ଆମର ନେକ୍ସଟ ଆଟ୍ରାକ୍ଟିଭ ପ୍ଲେସ୍ ରୋପ୍ ବ୍ରିଜକୁ ଯିବୁ। So stay tuned in this video. ଆଗକୁ ୟାର ଗୋଟେ ବହୁତ ବଡ ପାର୍କିଂ ସ୍ପେସଟା ଅଛି, ତ ଚାଲନ୍ତୁ ତାକୁ ଦେଖିବା, ତାପରେ ରୋପ୍ ବ୍ରିଜକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ରାଇଟ୍ ସାଇଡରେ କେତେ ସାରା ଦୋକାନ ଅଛି, ମୋ ଲେଫ୍ଟ ସାଇଡରେ ବି ବହୁତ ସାରା ଦୋକାନ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ବହୁତ ବଡ ପାର୍କିଂ ଏରିଆ। ମୁଁ ଯେମିତିକି ଆଗରୁ କହିଥିଲି, ଏଠି ବହୁତ ସାରା ଗାଡି ପାର୍କ ହେଇଛି। ଏହି ଦୋକାନରେ ଦେଖନ୍ତୁ, ବହୁତ ସାରା ସ୍ପାଇସେସ୍ ବିକ୍ରି ହଉଛି, ସ୍ପାଇସ୍ ଆଇଟମ ସବୁ। ଦେଖନ୍ତୁ, କେତେ ବଡ ଖେଳନା ଦୋକାନଟି ଏଠି ଅଛି।
ଆମେ ଆମ ଡେଷ୍ଟିନେସନ ରୋପ୍ ବ୍ରିଜକୁ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଦେଖନ୍ତୁ ରୋପ୍ ବ୍ରିଜ। ଏଇ ରୋପ୍ ବ୍ରିଜଟା ନଦୀ ସେପଟେ ଥିବା ଗୋଟେ ଗାଁକୁ କନେକ୍ଟ କରୁଛି। ତ ଏବେ ଚାଲନ୍ତୁ, ଫର୍ଷ୍ଟ ଆମେ ନଦୀ ପାଖକୁ ଯିବା, ତାପରେ ଆମେ ରୋପ୍ ବ୍ରିଜକୁ ଯିବା। ଏ ରୋପ୍ ବ୍ରିଜଟା ଲୋକମାନଙ୍କ ଯାତାୟାତ ପାଇଁ ତିଆରି ହେଇଛି, ଯୋଉଟା କି ଗୋଟେ ଗାଁକୁ ଆଉ ଗୋଟେ ଗାଁ ସହିତ କନେକ୍ଟ କରୁଛି। ଦେଖନ୍ତୁ, ଏଇଟା ହଉଛି ଟୁଙ୍ଗ ନଦୀ, ତାର ଗୋଟେ କମ୍ପ୍ଲିଟ 360 ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ନଦୀଟା ହେଇଛି। ଆଉ ଏଇଠୁ ବ୍ରିଜ ଦେଖିଲେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବ୍ରିଜ ଉପରକୁ ଯାଇକି ବୁଲି କରି ଆସିବା। ଏ ବ୍ରିଜଟା ଆମ ଧବଳେଶ୍ୱର ବ୍ରିଜର ଅଧା। ଏ ବ୍ରିଜଟା ଖାଲି କମ୍ୟୁନିକେସନ ପାଇଁ ହେଇଛି, ସେଥିପାଇଁ ୟାର ୱାଇଡ ଆଉ ଲମ୍ବାଇ ବି ବହୁତ କମ ଅଛି ଧବଳେଶ୍ୱର ବ୍ରିଜ ଠାରୁ। ହ୍ୟାଙ୍ଗିଂ ବ୍ରିଜର କନଷ୍ଟ୍ରକ୍ସନ ପ୍ରାୟତଃ ସବୁଆଡ଼େ ସମାନ, କାହିଁକି ନା ଏ ବ୍ରିଜଟା ହ୍ୟାଙ୍ଗିଂ ହେଇକି ଥାଏ, ରୋପରେ ଏଇ ବ୍ରିଜଟା ହ୍ୟାଙ୍ଗିଂ ହେଇକି ଥାଏ। ଫ୍ରେଣ୍ଡସ୍, ବ୍ରିଜ ଉପରୁ ଭ୍ୟୁଟା ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରର ଭ୍ୟୁ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କିଛି ପିଲା ଏଠି ଆସିକି ସେଲଫି ଆଉ ଫଟୋଗ୍ରାଫି ବି କରୁଛନ୍ତି, ଆଉ ନଦୀ ସେପଟ ଗାଁକୁ ଯିବା ଲୋକ ସେପଟକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଆଉ ଗୋଟେ କମ୍ପ୍ଲିଟ ଭ୍ୟୁ ଦେଖନ୍ତୁ ପୁରା ଚାରିଆଡ଼ର ଏନଭାରମେଣ୍ଟର ଆଉ ନଦୀର ଫ୍ଲୋର। ନଦୀ ବର୍ଷା ଯୋଗୁଁ ବହୁତ ହି ସ୍ପିଡରେ ଫ୍ଲୋ କରୁଛି, ଯେମିତିକି ଦେଖିପାରୁଥିବେ, ତା ନର୍ମାଲ ସ୍ପିଡ ଠାରୁ ଟିକେ ସ୍ପିଡ ବଢି ଯାଇଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। Stay tuned for upcoming video. Thanks for watching. Jay Jagannath.